ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳଛତ୍ର ଅନୁଷ୍ଠିତ।
ଆଜି ଗ୍ରୀଷ୍ମ ପ୍ରବାହ ଆଖି ଆଗରେ ରଖି ମହାପ୍ରଭୁ ସାରଥୀ ଦେବଙ୍କ ଦୟାରୁ, ଅପାର କରୁଣାରୁ ଆଜି କେନ୍ଦୁଝର ସାରଥୀ ପରିବାର ତରଫରୁ ଆମେ ଜଳଛତ୍ର ଆୟୋଜନ କରିଛୁ। ଗ୍ରୀଷ୍ମ ପ୍ରବାହରେ ଯାଉଥିବା ରାସ୍ତାର ପଥିକମାନଙ୍କୁ ଡାକି ଆମେ ପଣା ବ୍ୟବସ୍ଥା କରୁଛୁ, ପଣା ଟୋପେ ଟୋପେ ଦେଉଛୁ। ସେଇଟା ଆମକୁ ବହୁତ ଆନନ୍ଦ ଲାଗୁଛି। ଏଇଭଳି ସେବା କାର୍ଯ୍ୟକ୍ରମ ଆମର ଅନେକ ଚାଲେ, ତା ମଧ୍ୟରୁ ଜଳଛତ୍ର ସେବା ଅନ୍ୟତମ। ଏହା ସାରା ବିଶ୍ୱରେ ଆଜି ସାରଥୀ ପରିବାର ସବୁ ଡିଷ୍ଟ୍ରିକ୍ଟରେ କରିଚାଲିଛି। ଆଜି ମଧ୍ୟ ଆମେ କେନ୍ଦୁଝର ସହରରେ କରୁଛୁ।
କେନ୍ଦୁଝର ଜିଲ୍ଲା କେନ୍ଦୁଝର ମୁଖ୍ୟ ସହରଠାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ କେନ୍ଦୁଝର ସାରଥୀ ପରିବାର ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଅନେକ ବାଟୋଇ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଏହି ଜଳଛତ୍ରରେ ଜଳପାନ କରିଥିଲେ।
ମୋ ନାଁ ବୈଶାଖୀ ମହନ୍ତ, ନରଣପୁର, କେଉଁଝର।
ଆଜି ଏଇଠି କ'ଣ କରୁଛନ୍ତି?
ଆମର ଏଠି ଆଜି ପ୍ରଭୁ ସାରଥୀ ଦେବଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏଠି ପଣା ବଣ୍ଟନ କରୁଛୁ ସାରଥୀ ପରିବାର କେଉଁଝର ତରଫରୁ। ଆଉ ପ୍ରଭୁଙ୍କର ଆଦର୍ଶ ଆଉ ଆମର ପ୍ରଭୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକିରି ଆମେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସୁରୁଖୁରୁରେ କରିଚାଲୁଛୁ। ଆଉ ଆଗରୁ ବି କରୁଥିଲୁ, ଏବେ ବି କରୁଛୁ। କାରଣ ମାନବ ସେବା ହିଁ ମାଧବ ସେବା। ଏ ଖରା ସମୟରେ ଲୋକମାନେ ଯେଉଁ ଯାତାୟାତ କରିବା ସମୟରେ ବହୁତ ମାନେ ତୃଷାର୍ତ୍ତ ହେଉଛନ୍ତି, ତେଣୁ ତାଙ୍କୁ ଜଳଦାନ କରୁଛୁ, ତା ସାଙ୍ଗକୁ ପଣା ଦେଇକରି ବି ଆତ୍ମତୃପ୍ତି କରୁଛୁ। ଲୋକମାନେ ବି ଖୁସି ବହୁତ ଅନୁଭବ କରୁଛନ୍ତି। ଆମେ ବି ଜଳ ଦାନ, ପଣା ବଣ୍ଟନ କରିକିରି ଆମେ ବି ଖୁସି ଅନୁଭବ କରୁଛୁ।
ସାରଥୀ ପରିବାରର ଏଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଜନସାଧାରଣ ଅନେକ ପ୍ରଶଂସା ମଧ୍ୟ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।